ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଅକାଳ ବିୟୋଗରେ ଶୋକ ସାଗରରେ ବୁଡ଼ିଛି ମହାରାଷ୍ଟ୍ର। ଗତକାଲି ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଆକସ୍ମିକ ଦେହାନ୍ତ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଆଜି ପୂର୍ବାହ୍ନ 11ଟାରେ ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ଲୋକପ୍ରିୟ ରାଜନେତା ଅଜିତ ପାୱାରଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ପୁଣେ ଜିଲ୍ଲାସ୍ଥିତ ତାଙ୍କ ପୈତୃକ ଗାଁ ବାରାମତୀରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଅନ୍ତିମ ସଂସ୍କାର। ସକାଳେ ଡାକ୍ତରଖାନାରୁ ସଡ଼କ ପଥରେ ମୃତଦେହକୁ ବାରାମତୀ ଆଣିବା ପରେ ପ୍ରଥମେ କାଠେବାଡ଼ି ସ୍ଥିତ ବାସଭବନକୁ ନିଆଯିବ। ଏହାପରେ ଗଦିମା ସଭାଗୃହକୁ ଆସିବ ମରଶରୀର। ସେଠାରେ ଦଳୀୟ କର୍ମୀ, ଜ୍ଞାତି ପରିଜନ, ରାଜନୈତିକ ସହକର୍ମୀ ଓ ବାରାମତୀର ଜନତା ତାଙ୍କର ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେବେ। ଏହାପରେ ବିଦ୍ୟା ପ୍ରତିଷ୍ଠାନକୁ ପାର୍ଥିବ ଶରୀରକୁ ଆଣି ସେଠାରେ ସାଧାରଣ ଜନତା, ଦଳୀୟ କର୍ମୀ ଶେଷ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କିଛି ସମୟ ରଖାଯିବ। ଏହାପରେ ବିଦ୍ୟା ପ୍ରତିଷ୍ଠାନ ପରିସରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବା ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅଜିତ ପାୱାରଙ୍କ ଅନ୍ତିମ ଯାତ୍ରାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସମେତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସାମିଲ ହେବେ। ଏହାଛଡ଼ା ଉଦ୍ଧବ ଠାକରେ, ରାଜ ଠାକରେଙ୍କ ସମେତ ବହୁ କେନ୍ଦ୍ରୀୟ ନେତା ଓ ଅନ୍ୟ ରାଜ୍ୟର ନେତା ସାମିଲ ହେବେ ବୋଲି ସୂଚନା ମିଳିଛି। ମହାରାଷ୍ଟ୍ର ସରକାର ଅଜିତ ପାୱାରଙ୍କ ସମ୍ମାନରେ ରାଜ୍ୟରେ 3 ଦିନିଆ ରାଜକୀୟ ଶୋକ ଘୋଷଣା କରିଛନ୍ତି। ଅନ୍ତିମ ସଂସ୍କାର ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ତେବେ ଏହି ବିଦାୟୀ ସମାରୋହରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ପ୍ରମୁଖ ନେତା ସାମିଲ ହେବେ। ତିରଙ୍ଗା ପତାକାରେ ଘୋଡ଼େଇ ହୋଇଥିବା ଅଜିତ ପାୱାରଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ମହାରାଷ୍ଟ୍ରର ଏକ ଯୁଗର ଅବସାନ କହିଲେ ଭୁଲ ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଯେ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ପୂର୍ବରୁ ଶେଷ 7 ମିନିଟ୍ର ଯେଉଁ ଘଟଣାବଳୀ ରହିଥିଲା ଯେ ଜାନୁଆରୀ 28 ତାରିଖ ସକାଳେ ମୁମ୍ବାଇରୁ ଲିୟର ଜେଟ୍ 45 ବିମାନରେ ସେ ଯାତ୍ରା କରିଥିଲେ ଏବଂ ସକାଳ 8ଟା 10 ମିନିଟ୍ରେ ମୁମ୍ବାଇରୁ ବାରାମତୀ ଅଭିମୁଖେ ଉଡ଼ାଣ ଭରିଥିଲେ। ବିମାନ ଯାତ୍ରା ସମୟରେ ପାଗ ଅନୁକୂଳ ରହିଥିଲା, କୌଣସି ଆଲର୍ଟ ନଥିଲା। ସକାଳ 8ଟା 37 ମିନିଟ୍ରେ ପ୍ରଥମ ଥର ପାଇଁ ରାଡାରରୁ ଗାୟବ ହେଲା ବିମାନ। 2 ମିନିଟ୍ ପରେ ଅର୍ଥାତ୍ 8ଟା 39ରେ ପୁଣି ବିମାନ ରାଡାରକୁ ଆସିଥିଲା। ସେହି ସମୟରେ ବିମାନ ଗୋ ଆରାଉଣ୍ଡ ମେନ୍ୟୁଭର କରିଥିଲା। ଅବତରଣ କରୁଥିବା ପୁଣି ଉଚ୍ଚତାକୁ ଉଠିଥିଲା ଲିୟର ଜେଟ୍ 45। ତେବେ ସକାଳ 8ଟା 38 ମିନିଟ୍ 18 ସେକେଣ୍ଡରେ ପ୍ରଥମ ଲ୍ୟାଣ୍ଡିଂ ଉଦ୍ୟମ କରିଥିଲା। ଦୃଶ୍ୟମାନତା କମ୍ ଥିବାରୁ ବିମାନ ଅବତରଣ ସମ୍ଭବ ହେଲାନି। ଆଉ ସକାଳ 8ଟା 42 ମିନିଟ୍ରେ ବିମାନର ରନ୍ୱେ ଦେଖିପାରୁନଥିବା ପାଇଲଟ କହିଥିଲେ। ସକାଳ 8ଟା 43 ମିନିଟ୍ 11 ସେକେଣ୍ଡରେ ଅବତରଣ ଅନୁମତି ମାଗିଲେ ପାଇଲଟ। ଏଟିସି ରନ୍ୱେ 11ରେ ବିମାନ ଅବତରଣ ପାଇଁ ଅନୁମତି ଦେଲେ। ସକାଳ 8ଟା 44 ମିନିଟ୍ରେ ରନ୍ୱେ ନିକଟରେ ପହଞ୍ଚିଥିଲା ବିମାନ। ହଠାତ୍ ରନ୍ୱେକୁ ଛୁଇଁବା ପୂର୍ବରୁ ଆକାଶରେ ଯାହାକି ଆକାଶରୁ ଖସି ପଡ଼ିଥିଲା ଏହି ବିମାନଟି। ତେବେ ଅଜିତ ପାୱାରଙ୍କ ଆକସ୍ମିକ ବିୟୋଗ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ମହାରାଷ୍ଟ୍ର ରାଜନୀତିର ସମୟକୁ ନିଜ ହାତ ମୁଠାରେ ରଖୁଥିବା ପାୱାର ଜୀବନ ଘଡ଼ି ବୁଧବାର 8ଟା 45 ମିନିଟ୍ରେ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ବାରାମତୀ ଏୟାରପୋର୍ଟ ନିକଟରେ ହୋଇଥିବା ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ବିମାନର ଭଗ୍ନାଂଶରୁ ମୃତଦେହକୁ ବାହାର କରାଯିବା ପରେ କାହାକୁ ଚିହ୍ନିବା ମୁସ୍କିଲ ହୋଇପଡ଼ିଥିଲା। ତେବେ ସବୁବେଳେ ହାତରେ ପିନ୍ଧୁଥିବା ଘଣ୍ଟାରୁ ଅଜିତ ପାୱାରଙ୍କ ମରଶରୀରକୁ ଚିହ୍ନଟ କରାଯାଇଥିବା ପୁଲିସ ସୂଚନା ଦେଇଛି। ବିମାନ ଦୁର୍ଘଟଣା କେବଳ ଦୁର୍ଘଟଣା ଥିଲା ନା ଯାନ୍ତ୍ରିକ ତ୍ରୁଟି, ନା ବୈଷୟିକ ତ୍ରୁଟି, ନା ସୁଚିନ୍ତିତ ଷଡ଼ଯନ୍ତ୍ର, ଏହାକୁ ନେଇ ଦେଶର ରାଜନେତା ଓ ତଦନ୍ତକାରୀ ସଂସ୍ଥା ମୁହାଁମୁହିଁ ହୋଇଛନ୍ତି। ପ୍ରାଥମିକ ତଦନ୍ତରୁ ବିମାନରେ କୌଣସି ତ୍ରୁଟି ନଥିବା ଜଣାପଡ଼ିଛି। ଏପରି ସମୟରେ ତଦନ୍ତ ଏବେ 3ଟି ପ୍ରମୁଖ ଦିଗ ଉପରେ କେନ୍ଦ୍ରିତ ହୋଇଛି। ଏଏନ୍ଆଇବି ଓ ଡିଜିସିଏ ଏବେ ଏହି 3ଟି ଦିଗ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତର ପ୍ରଥମ ଦିଗ ହେଉଛି ଖରାପ ପାଗ ଓ ଦୃଶ୍ୟମାନତା। କୁହାଯାଉଛି ସେ ସମୟରେ ଦୃଶ୍ୟମାନତା 3000 ମିଟର ଥିଲା। ତେବେ ପାଇଲଟ କାହିଁକି ଏଟିସିକୁ ରନ୍ୱେ ଦିଶୁନଥିବା କହିଲେ? କ'ଣ କୁହୁଡ଼ି ଓ ମେଘ ଶେଷ ମୁହୂର୍ତ୍ତରେ ଭ୍ରମ ସୃଷ୍ଟି କଲା? ତଦନ୍ତର ଦ୍ୱିତୀୟ ଦିଗ ହେଉଛି ଯାନ୍ତ୍ରିକ କିମ୍ବା ବୈଷୟିକ ତ୍ରୁଟି। ପ୍ରାଥମିକ ତଦନ୍ତରୁ ବିମାନ 100% ଫିଟ୍ ଥିବା ଜଣାପଡ଼ିଛି। ଉଡ଼ାଣ ପୂର୍ବରୁ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା। ପାଇଲଟଙ୍କ ପାଖରେ 15,000 କିଲୋମିଟର ବିମାନ ଉଡ଼ାଣର ଅଭିଜ୍ଞତା ଥିଲା। କୋ ପାଇଲଟଙ୍କ ପାଖରେ 15,000 କିଲୋମିଟର ବିମାନ ଉଡ଼ାଣର ଅଭିଜ୍ଞତା ଥିଲା। ତଥାପି ପ୍ରଶ୍ନ ଉଠୁଛି, ଶେଷ ମୁହୂର୍ତ୍ତରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା? ତ ବିମାନ ଦୁର୍ଘଟଣାର ଯେଉଁ ତଦନ୍ତର 3ଟି ଦିଗ ଯଦି ଦେଖିବା, ପ୍ରଥମ ଦିଗ ହେଉଛି ଖରାପ ପାଗ ଦୃଶ୍ୟମାନତା, ଯାହାକୁ ନେଇ ପ୍ରଶ୍ନ ଉଠିଛି। କୁହାଯାଉଛି ସେ ସମୟରେ ଦୃଶ୍ୟମାନତା 3000 ମିଟର ରହିଥିଲା। ତେବେ ପାଇଲଟ କାହିଁକି ଏଟିସିକୁ ରନ୍ୱେ ଦିଶୁନଥିବା କହିଲେ? ତେବେ କ'ଣ କୁହୁଡ଼ିଆ ମେଘ ଶେଷ ମୁହୂର୍ତ୍ତରେ ଭ୍ରମ ସୃଷ୍ଟି କଲା କି? ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ତଦନ୍ତର ଦ୍ୱିତୀୟ ଦିଗ ହେଉଛି ଯାନ୍ତ୍ରିକ କିମ୍ବା ବୈଷୟିକ ତ୍ରୁଟି। ପ୍ରାଥମିକ ତଦନ୍ତରୁ ବିମାନ 100% ଫିଟ୍ ଥିବା ଜଣାପଡ଼ିଛି।
ତେବେ କେଉଁଠି ହେଲା ବର୍ତ୍ତମାନ ସମୟରେ ବିମାନ ଦୁର୍ଘଟଣାକୁ ନେଇ ତଦନ୍ତର ତିନିଟି ଦିଗ ସାମ୍ନାକୁ ଆସିଛି। ଉଡ଼ାଣ ପୂର୍ବରୁ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା ଏବଂ ପାଇଲଟଙ୍କ ପାଖରେ 15,000 କିଲୋମିଟର ବିମାନ ଉଡ଼ାଣର ଅଭିଜ୍ଞତା ମଧ୍ୟ ରହିଛି। କୋ ପାଇଲଟଙ୍କ ପାଖରେ ମଧ୍ୟ ସେହି ଅଭିଜ୍ଞତା ରହିଛି। ତଥାପି ପ୍ରଶ୍ନ ଉଠୁଛି, ଶେଷ ମୁହୂର୍ତ୍ତରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା କି ନା ଶେଷ ମୁହୂର୍ତ୍ତରେ ବିମାନର କୌଣସି ଯାନ୍ତ୍ରିକ ବ୍ୟବସ୍ଥା ଫେଲ୍ ହେଲା? ଉଚ୍ଚତା କି ବେଗର ଭୁଲ ଅନୁମାନ ଯୋଗୁଁ ଘଟିଲା କି ଅଘଟଣ, ନା ଟେବୁଲ ଟପ୍ ରନୱେର ଭ୍ରମ ବୈଷୟିକ କୌଶଳ ଉପରେ ଭାରି ପଡ଼ିଲା? ତଦନ୍ତର ତୃତୀୟ ଦିଗ ହେଉଛି ପାଇଲଟଙ୍କ ମାନବୀୟ ତ୍ରୁଟି। ତେବେ ରନୱେର ଦୂରତାକୁ ଭୁଲ ଆକଳନ କଲେ କି ପାଇଲଟ? ଗୋ ଆରାଉଣ୍ଡ ପରେ ତରବରରେ ଲ୍ୟାଣ୍ଡିଂ ଉଦ୍ୟମ କଲେ କି? ବର୍ତ୍ତମାନ ଏ ପ୍ରଶ୍ନ ବି ଆସୁଛି। ତଦନ୍ତରେ ଏ କଥା ମଧ୍ୟ ଦେଖାଯିବ, ତଦନ୍ତର ଯେଉଁ ତିନିଟି ଦିଗ ମଧ୍ୟରୁ। କାରଣ ATC landing ଅନୁମତି ଦେବା ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତ ରନୱେ ଦିଶୁଥିବା ଭ୍ରମ ପାଇଲଟଙ୍କର ହେଲା କି, ବର୍ତ୍ତମାନ ସମୟରେ ସେ ପ୍ରଶ୍ନ ଆସୁଛି। କାରଣ ATC landing ଅନୁମତି ଦେବା ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କିଛି ସମୟରେ ରନୱେ ନିକଟରେ ବିମାନ ଜଳୁଥିବା ଦେଖିଥିଲା ATC।